ତେଜିଲା ଆମେରିକା ରୁଷ ବିବାଦ। ରୁଷ ତେଲ ଟ୍ୟାଙ୍କର ଜବତ କଲା ଆମେରିକା। 2 ସପ୍ତାହରୁ ଅଧିକ ସମୟ ଧରି ଆଟଲାଣ୍ଟିକ୍ ସାଗରରେ ପିଛା କରିବା ପରେ ଭେନେଜୁଏଲାରୁ ଆସୁଥିବା ରୁଷ ତେଲ ଟ୍ୟାଙ୍କରକୁ ଜବତ କରିଛି ଆମେରିକା। ଧରାପଡ଼ିବା ଭୟରେ ଜାହାଜର କର୍ମଚାରୀମାନେ ଏହାର ନାମ ବେଲା ୱାନ୍ରୁ ବଦଳାଇ ମ୍ୟାରିନେରା କରିଦିଆଯାଇଥିଲା। ଜାହାଜ ଉପରେ ରଷିଆର ପତାକାରୁ ଅନ୍ୟ ରଙ୍ଗ ଦିଆଯାଇଥିଲା। ଭେନେଜୁଏଲାକୁ ଘେରି ଆମେରିକା କରିଥିବା ଘେରାବନ୍ଦୀ ଅତିକ୍ରମ କରି ଏହି ଅଏଲ୍ ଟ୍ୟାଙ୍କରଟି ଚାଲି ଆସିଥିବା ଅଭିଯୋଗ ହୋଇଥିଲା। ଆଇସଲ୍ୟାଣ୍ଡ ଏବଂ ବ୍ରିଟେନ ମଝିରେ ଥିବା ସମୁଦ୍ର ଅଞ୍ଚଳରେ ଆମେରିକା ଯୁଦ୍ଧ ଜାହାଜ ୟୁଏସ୍ସିଜିସି ମୁନରୋ ଏହାକୁ ଚାରିପଟୁ ଘେରି ଯାଇଥିଲା। ସେନା ହେଲିକପ୍ଟର ସାହାଯ୍ୟରେ ଜାହାଜ ଉପରକୁ ଓହ୍ଲାଇ ଏହାକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ। ସେପଟେ ନିଜ ଜାହାଜର ସୁରକ୍ଷା ପାଇଁ ରୁଷ ଏକ ବୁଡ଼ାଜାହାଜ ସହ ଆଉ କିଛି ସାମରିକ ଜାହାଜ ମୁତୟନ କରିଛି। ତେବେ ରୁଷ ବୁଡ଼ାଜାହାଜ ଅଟକ ଥିବା ତେଲ ଟ୍ୟାଙ୍କରଠାରୁ କେତେ ଦୂରରେ ଥିବା ଜଣାପଡ଼ିନାହିଁ। ରୁଷ ଜାହାଜ ଜବତ ନେଇ ଆମେରିକା ପକ୍ଷରୁ ଔପଚାରିକ ସୂଚନା ଦିଆଯାଇନଥିବା ବେଳେ ରୁଷ ଏହି ପ୍ରସଙ୍ଗରେ ଚୁପ୍ ରହିବ ନାହିଁ ବୋଲି ସ୍ପଷ୍ଟ କରିଛି। ଆମେରିକାର ଆକ୍ସନକୁ ବେଆଇନ କହିବା ସହ ଏହା ଅନ୍ତର୍ଜାତୀୟ ସାମୁଦ୍ରିକ ଆଇନର ଉଲ୍ଲଂଘନ କରୁଛି ବୋଲି ରୁଷ କହିଛି। ଗତ ମାସଠାରୁ ଆମେରିକା ଭେନେଜୁଏଲାରୁ ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଜାରି କରିଥିଲା। ଜାନୁଆରୀ 3 ତାରିଖରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଅପହରଣ ପରେ ଆମେରିକା ଖୋଲାଖୋଲି ରୁଷ ଜାହାଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ତେଲ ଟ୍ୟାଙ୍କରଟି ଖାଲି ଥିବା କୁହାଯାଉଛି। ମାଦୁରୋଙ୍କ ନାଟକୀୟ ଗିରଫଦାରୀକୁ ରୁଷ ଜୋରଦାର ସମାଲୋଚନା କରିଥିବା ବେଳେ ଜାହାଜ ଜବତ ପରେ ଆମେରିକା ରୁଷ ବିବାଦ ତେଜିବା ଆଶଙ୍କା ସୃଷ୍ଟି ହୋଇଛି।